ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆଜି ଛଟପଟ କରିବ ଖରା, ଅସ୍ତବ୍ୟସ୍ତ କରିବ ଏହି ଭୟଙ୍କର ତାତି। ରବିବାର ଅର୍ଥାତ୍ ଆଜି ପ୍ରବଳ ଗରମ ଅନୁଭୂତ ହେବ। ନିର୍ଘାତ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇବ। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ତାତିର ଜ୍ୱାଳା ଅସହ୍ୟ ହେବ। ପାରଦ 39 ଡିଗ୍ରୀ ପାଖାପାଖି କିମ୍ବା ତାଠାରୁ ଅଧିକ ରହିପାରେ। ରବିବାର ଗରମ ସାଙ୍ଗକୁ ଭୟାନକ ଅତି ବାଇଗଣୀ ରଶ୍ମି ଅସ୍ତବ୍ୟସ୍ତ କରିବ। ୟୁଭି ମାତ୍ରା 11ଟାରୁ 1 ପର୍ଯ୍ୟନ୍ତ 8ରୁ 9 ରହିବ। ୟୁଭି ମାତ୍ରା ମଧ୍ୟାହ୍ନରେ 9 ଛୁଇଁପାରେ। ଏହି ସମୟରେ ପଦାକୁ ବାହାରିବା ବେଳେ ସତର୍କ ରହିବାକୁ ପଡ଼ିବ। ଶନିବାର ସକାଳ 10ଟାରୁ ଅସମ୍ଭାଳ ଗରମ ହେଉଛି। ପଦାକୁ ବାହାରିଲେ ଗୋଡ଼େଇଲା ତାତି। ଗରମ ପବନରେ ଦେହ ହାତ ଯେମିତି ସିଝି ଯାଉଥାଏ। ଦିନ 3ଟା ଯାଏଁ ଟାଏଁ ଟାଏଁ ଖରା ଛଟପଟ କରୁଥିଲା ରାଜଧାନୀରେ। ପାରଦ ପୁଣି ଡେଇଁ ଯାଇଥିଲା ଉପରକୁ, ଛୁଇଁଥିଲା 40.4 ଡିଗ୍ରୀ ସେଲସିୟସ୍। ଏହା ସହ ଭୁବନେଶ୍ୱର ଦେଶରେ ପୁଣି ସବୁଠୁ ଉତ୍ତପ୍ତ ସହର ପାଲଟିଛି। 2016 ପରେ ପ୍ରଥମ କରି ମାର୍ଚ୍ଚରେ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ପାର କରିଛି। ଫେବୃଆରୀ ଶେଷ ସପ୍ତାହରେ ଅସମ୍ଭାଳ ଗରମ ପରେ କିଛି ଦିନ ହେବ ତାତି ସାମାନ୍ୟ କମିଥିଲା। ଆଜି କିନ୍ତୁ ତ୍ରାହି ମିଳିଲାନି ତାହା ମାଡ଼ରୁ। ଶୁକ୍ରବାର ଭୁବନେଶ୍ୱର ତାପମାତ୍ରା 38.2 ଡିଗ୍ରୀ ଥିଲା। ଶନିବାର ଆହୁରି 2.2 ଡିଗ୍ରୀ ବଢ଼ିଛି। ଶନିବାର ଭୁବନେଶ୍ୱର ତାପମାତ୍ରା ସ୍ୱାଭାବିକ ଠାରୁ 6 ଡିଗ୍ରୀ ଅଧିକ ବଢ଼ିଯାଇଥିଲା। ଏଥିରୁ ଅନୁମାନ କରାଯାଇପାରେ କି ତାତିର ଜ୍ୱାଳା କେତେ ଅସ୍ତବ୍ୟସ୍ତ କରିଦେଇଥିଲା। ତେବେ ତାତି ଏବେ ଖସିବନି। ଆସନ୍ତା 4-5 ଦିନ ଏହିଭଳି ଗରମ ଲାଗି ରହିବ। ରବିବାର ବି ଭୁବନେଶ୍ୱର ତାତି 39 ଡିଗ୍ରୀ ଉପରେ ରହିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହା ଥିଲା ଏହି ଘଣ୍ଟାର ବ୍ରେକିଂ ନ୍ୟୁଜ୍।